ନୂଆଦିଲ୍ଲୀ ପାଣ୍ଡରା ପାର୍କରେ ମିଲନ ପରିବାର ପକ୍ଷରୁ ନୂଆଁଖାଇ ପର୍ବ ଅବସରରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। 2019 ମସିହାଠାରୁ ପ୍ରତିବର୍ଷ ମିଲନ ପରିବାର ପକ୍ଷରୁ ନୂଆଁଖାଇ ଭେଟଘାଟ ଆୟୋଜିତ ହେଉଛି। ଦିଲ୍ଲୀରେ ରହୁଥିବା ହଜାର ହଜାର ସଂଖ୍ୟାରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ନୂଆଁଖାଇ ଭେଟଘାଟରେ ଏକଜୁଟ ହୋଇ ନୂଆ ଖାଉଛନ୍ତି। ଆଜି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପାଣ୍ଡରା ରୋଡରେ ଥିବା ସମଲେଇଙ୍କ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟ ଅତିଥି ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ। ଏହି ଅବସରରେ ସମ୍ବଲପୁରୀ ନାଚ ଗୀତରେ ଝୁମିଥିଲେ ସମସ୍ତେ। ସମ୍ବଲପୁରୀ ପଞ୍ଚବାଦ୍ୟ ଅନୁଷ୍ଠାନ ଗାୟକ ଅମର ଦାସ, କରଣ ରାଜ, ଆଲିସା ବାଗ ପ୍ରମୁଖଙ୍କ ସଙ୍ଗୀତର ମଜା ନେଇଥିଲେ ସମସ୍ତେ।
ପର୍ବ ମନାଯାଉଛି। ଏଇ ମାସ ଯାକେ ଓଡ଼ିଶା ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ଦୁବାଇ ହଉ, ଦେଶ ହଉ, ବିଦେଶ ହଉ, ସବୁଆଡ଼େ ନୂଆଖାଇର ପର୍ବଟା ବହୁତ ହର୍ଷ ଉଲ୍ଲାସ, ବହୁତ ସ୍ନେହ, ବହୁତ ଫ୍ୟାନ୍ ଫ୍ରଲିକ୍ ସହିତ ମନାଯାଉଛି। ନୂଆଁଖାଇ ଭେଟଘାଟର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ, ସ୍ୱସ୍ଥ ରହୁ, ଏଇଟା ହିଁ ଶୁଭେଚ୍ଛା ସହିତ।
ନିଶ୍ଚିତ ଭାବରେ ଆଜି ବହୁତ ଗୋଟେ ପ୍ରକାର ଖୁସି ଲାଗୁଛି। ନୂଆଦିଲ୍ଲୀ ଭଳିଆ ସ୍ଥାନରେ ଓଡ଼ିଶାର ଭାଷା, ସଂସ୍କୃତି ତଥା ଆମର ସଂସ୍କୃତି ଆଉ ପ୍ରକୃତିର ପର୍ବ ତଥା କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଜୁହାର ଭେଟ କାର୍ଯ୍ୟକ୍ରମ ଆଜି ଏଠାରେ ପାଣ୍ଡରା ପାର୍କରେ ଅନୁଷ୍ଠିତ ହେଉଛି।
ଆମର ନୂଆଁଖାଇ 2019ଟାନୁ କରୁଛୁଁ ଆର୍ ହର୍ ବର୍ଷ ଆମେ ନୂଆ ନୂଆ କିଛି କରବାର୍ କୋସିସ୍ କରସୁଁ। ଏଥର ନୂଆ ଅଛି ଆମର୍ ଗାଁର ଖାଦ୍ୟ, ଯେନ୍ଟାକି କଡି ଶାଗ, ଏ ଜିନିଷ୍ ମାନେ ନୂଆ ଅଛି। ପ୍ରୋଗ୍ରାମରେ ଆମର ଆସିଛନ୍ ସମ୍ବଲପୁରରୁ ପଞ୍ଚବାଦ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।